ବାହାନଗା ଟ୍ରିପଲ ଟ୍ରେନ୍ ଟ୍ରାଜେଡିକୁ 7 ଦିନ ବିତିବା ପାଇଁ ବସିଛି, ତଥାପି ଦୂର ହୋଇପାରୁନି ଅଭାବନୀୟ ସ୍ଥିତି। ମୃତଦେହ ଚିହ୍ନିବା ଏବେ ବି ଚ୍ୟାଲେଞ୍ଜ, ଆଉ ମୃତଦେହ ଚିହ୍ନଟ ବେଳକୁ ଚାଲିଯାଉଛି ଅନ୍ୟ ରାଜ୍ୟ। ସେପଟେ ପରିଚୟ ପାଇଁ ନେହୁରା ହେଉଛନ୍ତି ପରିବାର। ହେଲେ ସରକାର କହିଛନ୍ତି ଡିଏନ୍ଏ ରିପୋର୍ଟ ପରେ ମୃତଦେହର ପ୍ରକୃତ ପରିଚୟ ମିଳିବ, ତେଣୁ କିଛିଦିନ ପରିବାରକୁ ଅପେକ୍ଷା କରିବା ପାଇଁ ହେବ।
ଟ୍ରେନ୍ ଦୁର୍ଘଟଣା ପରେ ଦୁଃଖ ପରେ ଦୁଃଖ। ସ୍ଥିତି ଏଭଳି ହୋଇଛି ଯେ ଆତ୍ମୀୟଙ୍କୁ ଚିହ୍ନଟ କରିବା କଷ୍ଟକର ହେଉଛି। ମୃତକଙ୍କ ଘର ପଶ୍ଚିମବଙ୍ଗର, ହେଲେ ମୃତଦେହ ପଳାଇଛି ବିହାର। ଆଉ କ'ଣ ପୁଅର ମୃତଦେହ ପାଇପାରିବିନି? ଘରେ ବୋହୂଙ୍କୁ କ'ଣ କହିବି? ଏମିତି କହି ବାହୁନି ବାହୁନି କାନ୍ଦୁଛନ୍ତି ପଶ୍ଚିମବଙ୍ଗ କୁଶବିହାରର ଶିବକାନ୍ତ ରାୟ। 22 ବର୍ଷର ପୁଅ ବିପୁଲ ରାୟଙ୍କୁ ଏମ୍ସରେ ଫଟୋ ଦେଖି ଚିହ୍ନିଛନ୍ତି, ହେଲେ ମୃତଦେହ ବିହାର ପଳାଇଛି। ଏବେ ହସ୍ପିଟାଲରେ କହୁଛନ୍ତି 7 ଦିନ ରୁହ, ଡିଏନ୍ଏ ଟେଷ୍ଟ କରି ମୃତଦେହ ଦିଆଯିବ। ତେଣୁ ଆଶଙ୍କା ଭିତରେ ମୃତ ବିପୁଲଙ୍କ ପରିବାର।
हॉस्पिटल में छवि दिया है। छवि देने का बाद भैया पहचान लिया, मेरा लड़का है। और पहचानने का बाद भैया को मैं बोला, भैया तू वहाँ रुक जा, मैं आ रहा हूँ घर से, तो लेके जाएंगे। वहाँ से बोला डेड बॉडी तो बानेश्वर में नहीं है, इधर था, वो अभी चला गया किंग में। तो किंग में गया है, किंग में बोला ये बॉडी बिहार में चला गया कल।
बॉडी तो अभी तक मिले नहीं है। तो उसके जहाँ मैं लाश लेने गया है, वे में बोल रहा है लाश तो कल बिहार ले गया, तो अभी क्या करेगा, डीएम परीक्षा करना पड़ेगा। डीएम परीक्षा करने से 7 दिन के बाद आपको रिजल्ट मिलेगा, 7 दिन की 7 दिन के अंदर ऐसे मिलेगा रिजल्ट।
ସ୍ତ୍ରୀକୁ କଥା ଦେଇଥିଲେ ମୁଁ ଫେରିବି, ପେଟପାଟଣା ପାଇଁ ବିହାର ମୁଜାଫରପୁରରୁ ପାଦ କାଢ଼ିଥିଲେ, ହେଲେ ଆଉ ଘରକୁ ଫେରିପାରିଲେନି ହରିନ୍ଦର ମାଝୀ। ଟ୍ରେନ୍ ଦୁର୍ଘଟଣାରେ ହରିନ୍ଦର ଚାଲିଗଲେ। ତାଙ୍କ ସ୍ତ୍ରୀଙ୍କ ମଥାରୁ ସିନ୍ଦୁର ପୋଛି ହୋଇଗଲା। ପୁଅ ମୁଣ୍ଡ ଉପରୁ ବାପାଙ୍କ ହାତ ବି ଚାଲିଗଲା। ଦୈବ ଏମିତି ଦଣ୍ଡ ଦେଲା, ସ୍ୱାମୀଙ୍କ ଶେଷ ଦର୍ଶନ ପାଇଁ ବି ଏମ୍ସରେ ନେହୁରା ହେଉଛନ୍ତି, ହେଲେ ଦେଖିପାରୁନାହାନ୍ତି। ପୁଅ କହୁଛି ବାପାଙ୍କ ମୃତ ଶରୀର ହେଲେ ଆମକୁ ଦିଅନ୍ତୁ, ଆମେ ଏତେ ଦୂରରୁ ଆସିଛୁ।
पता तो चल रहा है से बॉडी मिलेगा, खून जांच में आएगा तो।
क्या बोल रहे हैं यहाँ पर?
बोल रहे हैं से बोलो बॉडी मिलेगा, खून जांच में आएगा तो।
ବିଭିନ୍ନ ପର୍ଯ୍ୟାୟରେ ଅର୍ଥାତ୍ ଡକୁମେଣ୍ଟ ଭେରିଫିକେସନ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ସ୍ଥାନୀୟ ପୋଲିସ ସହିତ ଯୋଗାଯୋଗ କରାଯାଉଛି। ଯେଉଁ ଏରିଆରେ ବ୍ୟକ୍ତିବିଶେଷ ଯିଏ ଡେଥ୍ କରିଛନ୍ତି ସିଏ ଯେଉଁ ଏରିଆକୁ ବିଲଙ୍ଗ କରୁଛନ୍ତି ସେଇ ଏରିଆ ବା ସେଇ ପ୍ରପର ଥାନା ସହିତ ଯୋଗାଯୋଗ କରାଯାଉଛି ଏବଂ ପ୍ରପର ଭେରିଫିକେସନ କରିବା ପରେ ହିଁ ବଡିକୁ ହସ୍ତାନ୍ତର କରାଯାଉଛି, ଡେଡ୍ ବଡିକୁ ହସ୍ତାନ୍ତର କରାଯାଉଛି।
ସେପଟେ ପ୍ରଶାସନ କହିଛି ଭେରିଫିକେସନ ପରେ ହିଁ ମୃତଦେହ ହସ୍ତାନ୍ତର କରାଯିବ। ପରିବାର ଲୋକ ଫଟୋ ଏବଂ ପରିଚୟ ପତ୍ର ଦେଖାଇ ମୃତଦେହ ଚିହ୍ନଟ କରୁଛନ୍ତି। ହେଲେ ଏବେ ସୁଦ୍ଧା 83ଟି ମୃତଦେହ ଚିହ୍ନଟ ହୋଇପାରିନି। ସେଥିମଧ୍ୟରୁ 50ଟି ମୃତ ଶରୀର ଡିଏନ୍ଏ ଟେଷ୍ଟ ପାଇଁ ଦିଲ୍ଲୀ ପଠାଯାଇଛି। ମୃତ ବ୍ୟକ୍ତିଙ୍କ ଶେଷ କଲ୍ର ଭେରିଫିକେସନ ହେଉଛି। କିଏ କଥା ହୋଇଥିଲା, କାହାକୁ କଲ୍ କରାଯାଇଥିଲା ତାକୁ ମଧ୍ୟ ଯାଞ୍ଚ କରାଯାଉଛି। 162ଟି ମୃତଦେହ ଏମ୍ସ ପକ୍ଷରୁ ରିସିଭ୍ କରାଯାଇଥିଲା। ଫିଜିକାଲ ଭେରିଫିକେସନ ପରେ ଏମ୍ସ ପକ୍ଷରୁ 80ଟି ମୃତଦେହ ହସ୍ତାନ୍ତର କରାଯାଇଛି। ତେବେ ସାଇଣ୍ଟିଫିକ୍ ୱେରେ ଭେରିଫିକେସନ ପରେ ହିଁ ମୃତ ଶରୀର ହସ୍ତାନ୍ତର କରାଯିବ ବୋଲି କୁହାଯାଇଛି। ମୃତ ଲୋକଙ୍କୁ ଚିହ୍ନଟ ପାଇଁ ଆସୁଥିବା ପରିବାର ଲୋକଙ୍କ ଖାଇବା ରହିବା ପାଇଁ ଗୁରୁତ୍ୱ ଦେଉଛି ବିଏମ୍ସି। ମୃତଦେହକୁ ନେଇ ଦ୍ୱନ୍ଦ୍ୱ ହୋଇଛି, ତେଣୁ ସ୍ଥାନୀୟ ଅଧିକାରୀଙ୍କୁ ଯୋଗାଯୋଗ କରାଯାଉଛି।
ପ୍ରଥମେ ଆମେ ରିସିଭ୍ କରିଥିଲୁ 123 ବଡ଼ିଜ୍। ତାପରେ ଯେଉଁ ଅଦର ହସ୍ପିଟାଲରେ ଯେଉଁ ବଡ଼ି ଥିଲା ସେ ମଧ୍ୟ ଟ୍ରାନ୍ସଫର ହେଲା 39 ବଡ଼ିଜ୍। ତେଣୁ ଏମିତି ଟୋଟାଲ ମିଶିକି 162 ବା 162ଟି ବଡ଼ି ଆମେ ରିସିଭ୍ କଲୁ। 162 ବଡ଼ିରୁ ଆମେ 80ଟା ବଡ଼ି ଆମେ ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର କରିସାରିଛୁ। ତାଙ୍କର ଯେଉଁ physical verification, facial identification, police verification କରିସାରିଲା ପରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିସାରିଛୁ।
ଏବେ ସୁଦ୍ଧା 83ଟି ବଡି ଅଛି ଯାହାକି ଆଇଡେଣ୍ଟିଫାଏ ହେଇପାରିନି। ସେଥିରୁ 50ଟି ଯାଇଛି ଡିଏନ୍ଏ ଟେଷ୍ଟ ପାଇଁ, ଆଉ ଏବେ ମଧ୍ୟ ଅନେକ ଫ୍ୟାମିଲି ଅଛନ୍ତି ଯେଉଁମାନେ ଦେଖୁଛନ୍ତି ଫଟୋ ଏବଂ ଚିହ୍ନଟ କରିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। କିଛି ଏ ଜିନିଷ ମୋବାଇଲର ଲାଷ୍ଟ କଲ୍କୁ ନେଇକି ମଧ୍ୟ ଭେରିଫିକେସନ୍ କରିବା ପାଇଁ ଚେଷ୍ଟା କରାଯାଉଛି।
ତାର ଆଇଡେଣ୍ଟିଫିକେସନ ପ୍ରୋସେସ ବି ଚାଲିଛି। ଏବେ we are coordinating from other state government officials also to verify, ମାନେ ଯୋଉ କ୍ଲେମେଣ୍ଟ ଆସୁଛନ୍ତି ତ ତାଙ୍କର ବି ଭେରିଫିକେସନ କରିକେ ପ୍ରପର ବଡି ହ୍ୟାଣ୍ଡ ଓଭର କରିବା ପାଇଁ ଆମେ କାମ କରିଛୁ।
ସାଧାରଣତଃ 4ରୁ 5 ଦିନ ଭିତରେ ଡିଏନ୍ଏ ରିପୋର୍ଟ ଆସେ। ହେଲେ ବାହାନଗା ରେଳ ଦୁର୍ଘଟଣା ଏକ ମାସ୍ କାଜୁଆଲିଟି, ତେଣୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେମିତି?